Welcome back to our YouTube channel TNT Skill Center. ଆଜି ଆମେ କ'ଣ ନା ଅର୍ଥନୀତି ବହିର ଦାରିଦ୍ର୍ୟ ତୃତୀୟ ପାଠ୍ୟ ଦାରିଦ୍ର୍ୟ ବିଷୟରେ ଆଲୋଚନା କରିବା। ନା ଦାରିଦ୍ର୍ୟ କ'ଣ? ଦାରିଦ୍ର୍ୟ ହେଉଛି ଜଣେ ବ୍ୟକ୍ତି ଯଦି ଦାରିଦ୍ର୍ୟ ହୋଇଥିବ ତ ତା ପାଖରେ କ'ଣ ନା ଜୀବନଯାପନ କରିବା ପାଇଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର ଓ ବାସଗୃହ ତାଙ୍କ ପାଇଁ ଉପଲବ୍ଧ ହୋଇନଥାଏ। ଅତଏବ ଉନ୍ନତ ଜୀବନ ଧାରଣ, ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା ଏବଂ ଦକ୍ଷତା ବୃଦ୍ଧି ଇତ୍ୟାଦି ଏହି ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ତାର ଅକ୍ଷମତାକୁ ଦାରିଦ୍ର୍ୟ କୁହାଯାଏ। ତାହେଲେ କ'ଣ ଦାରିଦ୍ର୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ନା କ'ଣ କ'ଣ? ଗୋଟେ ହେଉଛି ଚରମ ବା ଉତ୍କଟ ଦାରିଦ୍ର୍ୟ, ଆଉ ଗୋଟେ ହେଉଛି କ'ଣ ଆପେକ୍ଷିକ ଦାରିଦ୍ର୍ୟ। ନା ଆପେକ୍ଷିକ ଦାରିଦ୍ର୍ୟ କ'ଣ? ସାଧାରଣତଃ ଦୁଇଟି ବ୍ୟକ୍ତି ମଧ୍ୟରେ ଏଟା ଆପେକ୍ଷିକ ଦାରିଦ୍ର୍ୟ ମୁଖ୍ୟତଃ ଦୁଇ ଜଣ ବ୍ୟକ୍ତି ଆୟରେ ଥିବା ବୈଷମ୍ୟକୁ ଆପେକ୍ଷିକ ଦାରିଦ୍ର୍ୟ ବୋଲି କୁହାଯାଏ। କିନ୍ତୁ ଚରମ ବା ଉତ୍କଟ ଦାରିଦ୍ର୍ୟ କାହାକୁ କୁହାଯାଏ? ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ଯଥା ସର୍ବନିମ୍ନ ଖାଦ୍ୟ ସାରଯୁକ୍ତ ଖାଦ୍ୟ ଓ ଲଜ୍ଜା ନିବାରଣ ପାଇଁ ସର୍ବନିମ୍ନ ବସ୍ତ୍ରର ଆବଶ୍ୟକତା ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଆଧାରରେ ଚରମ ଦାରିଦ୍ର୍ୟର ନିର୍ଣ୍ଣୟ କରାଯାଇଥାଏ। ଏଗୁଡ଼ିକର ନିରୂପିତ ମୂଲ୍ୟଠାରୁ କମ୍ ଖର୍ଚ୍ଚ କରୁଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କୁ କ'ଣ କୁହାଯାଏ ନା ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି ବୋଲି କଳନା କରାଯାଇଥାଏ। ତାପରେ ନା ପ୍ରାକୃତିକ ସମ୍ପଦର ବଣ୍ଟନ ଆୟର ଅସମାନତା ଦେଶର ଆପେକ୍ଷିକ ଦରିଦ୍ରକୁ ପ୍ରୋତ୍ସାହନ କରିଥାଏ। ନା ଦେଶର ଆପେକ୍ଷିକ ଦରିଦ୍ରକୁ କିଏ ପ୍ରୋତ୍ସାହନ କରିଥାଉଛି? ନା ପ୍ରାକୃତିକ ସମ୍ପଦ ବଣ୍ଟନ ଆୟର ଅସମାନତା ଦେଶର ଆପେକ୍ଷିକ ଦରିଦ୍ରକୁ ପ୍ରୋତ୍ସାହନ କରିଥାଏ। ତ ଦାରିଦ୍ର୍ୟର କଳନା, ଦାରିଦ୍ର୍ୟର କିପରି କଳନା କରାଯାଇଛି ନା ସ୍ୱାଧୀନ ଭାରତ ପରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସ୍ୱାଧୀନ ପରେ ଦେଶର ଦାରିଦ୍ର୍ୟ ଦୂର କରିବା ପାଇଁ ନା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦାୟିତ୍ୱ ବହନ କରିଛନ୍ତି ଏ ଉପରେ। ତ ଏଥିପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ ଦେଶରେ କେତେ ସଂଖ୍ୟକ ଲୋକ ଦାରିଦ୍ର୍ୟ ସୀମା ତଳେ ଅଛନ୍ତି, ତ ସେ ବିଷୟରେ କଳନା କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି ସରକାର। ନା ଯୋଜନା କମିଶନ ଷଷ୍ଠ ପାଞ୍ଚବାର୍ଷିକ ଯୋଜନା ପ୍ରାରମ୍ଭ କାଳରେ ଭାରତରେ ଦାରିଦ୍ର୍ୟର ସୀମା ନିର୍ଦ୍ଧାରଣ କରିବା ପାଇଁ ଜଣେ ବ୍ୟକ୍ତି ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ କ୍ୟାଲୋରୀ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ତ ଏହି ମତ ଅନୁଯାୟୀ ସେ ଯେଉଁ ପଞ୍ଚବାର୍ଷିକ ଯୋଜନା ଯେ କରିଥିଲେ, ଏହି ମତ ଅନୁଯାୟୀ ଗ୍ରାମାଞ୍ଚଳ ପାଇଁ ଦୈନିକ ମୁଣ୍ଡ ପିଛା କ୍ୟାଲୋରୀ ଥିଲା 2400 ଆଉ ସହରାଞ୍ଚଳ ପାଇଁ ଦୈନିକ ମୁଣ୍ଡ ପିଛା ଥିଲା 2100। ତ କ୍ୟାଲୋରୀ ମିଳୁଥିବା ଖାଦ୍ୟ ସାରକୁ ଆବଶ୍ୟକତା ରହିଛି। ତ ଗ୍ରାମାଞ୍ଚଳ ଲୋକମାନେ ସହରାଞ୍ଚଳ ଲୋକମାନଙ୍କ ତୁଳନାରେ ଅଧିକ ଶାରୀରିକ ପରିଶ୍ରମ କରୁଥିବାରୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଆବଶ୍ୟକତା କ୍ୟାଲୋରୀ ଠାରୁ କ୍ୟାଲୋରୀ ଦେଖାଯାଏ। ମାନେ ଅର୍ଥାତ୍ ମାନେ ଏବେ ସହରାଞ୍ଚଳ ଗ୍ରାମାଞ୍ଚଳର, ସହରାଞ୍ଚଳ ଯେହେତୁ ଅଧିକ ପରିଶ୍ରମ, ଗ୍ରାମାଞ୍ଚଳରେ ଲୋକମାନେ ଅଧିକ ପରିଶ୍ରମ କରିଥାନ୍ତି, କିନ୍ତୁ ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କମ୍ ପରିଶ୍ରମ କରିଥାନ୍ତି। ସେଥିପାଇଁ କ'ଣ ନା ସହରାଞ୍ଚଳର କ୍ୟାଲୋରୀ ମୂଲ୍ୟ କମ୍ ହୋଇଥାଏ, କିନ୍ତୁ ଗ୍ରାମାଞ୍ଚଳର କ୍ୟାଲୋରୀ ମୂଲ୍ୟ କମ୍ ହୋଇଥାଏ। ତ ସହରାଞ୍ଚଳର ଗ୍ରାମାଞ୍ଚଳର କ୍ୟାଲୋରୀ ମୂଲ୍ୟ ଅପେକ୍ଷାକୃତ ଅଧିକ ହୋଇଥାଏ ଆଉ ସହରାଞ୍ଚଳର କମ୍ ହୋଇଥାଏ, କାରଣ ସହରାଞ୍ଚଳ ଲୋକମାନେ କମ୍ ପରିମାଣରେ ଶ୍ରମ କରିଥାନ୍ତି। ତ ଏହି କ୍ୟାଲୋରୀ ଯୁକ୍ତ ଖାଦ୍ୟ ସାରକୁ ମୁକ୍ତ ଆକାରରେ ଆକଳନ କରି ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ପ୍ରାକ୍କାଳରେ ଗ୍ରାମାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ ସର୍ବନିମ୍ନ 65 ଟଙ୍କା ଏବଂ ସହରାଞ୍ଚଳ ପାଇଁ 75 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ପରେ ପୁଣି ଏହାକୁ ଗ୍ରାମାଞ୍ଚଳ ପାଇଁ ମାସିକ 365 ଟଙ୍କା ଏବଂ ସହରାଞ୍ଚଳ ପାଇଁ ମାସିକ 539 ଟଙ୍କାକୁ ବୃଦ୍ଧି କରାଯାଇଛି। ଯେଉଁ ଲୋକମାନଙ୍କର ମାସିକ ଆୟ ଏହି ଧାର୍ଯ୍ୟ ଆୟ ଠାରୁ କମ୍, ସେମାନଙ୍କୁ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ବୋଲି କୁହାଯାଏ। ତ 1947 ମସିହା ଆମ ଦେଶର 70% ଲୋକ ଦାରିଦ୍ର୍ୟ ଥିଲାବେଳେ 1947 ମସିହାରେ କ'ଣ ଆମ ଦେଶରେ 70% ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଥିଲେ, କିନ୍ତୁ 2009 ମସିହା ଏହା 33.1%କୁ ଏବଂ 2019 ମସିହାରେ 21.1%କୁ ହ୍ରାସ ପାଇଥିଲା। ଯେତେବେଳେ 1947ରେ 70% ଦାରିଦ୍ର୍ୟ ଥିଲେ, ସେହି ସମୟରେ ଯେତେବେଳେ 2009 ଆସିଲେ ସେତେବେଳେ 31.1% ହ୍ରାସ ହେଲା। ସେହିପରି ଭାବେ 2019 ମସିହାରେ କ'ଣ ନା 21.1% ହ୍ରାସ ପାଇଲା। ତ ଅର୍ଥାତ୍ ପ୍ରତି 5 ଜଣରେ ଜଣେ ଭାରତୀୟ ଗରିବ ଅଟେ। ମାନେ ପ୍ରତ୍ୟେକ ଦେଶ ମଧ୍ୟରେ ଭାରତ ଗୋଟେ ଗରିବ ଦେଶ ଅଟେ। ଏହି ହାର ଗ୍ରାମାଞ୍ଚଳରେ 25% ଥିବାବେଳେ ସହରାଞ୍ଚଳରେ 14% ରହିଛି। ମୋଟ ଦାରିଦ୍ର୍ୟ ମଧ୍ୟରୁ ଅନୁସୂଚିତ ଜନଜାତି ହେଉଛନ୍ତି 43 ଜଣ, ସେହିପରି ଅନୁସୂଚିତ ଜାତି ହେଉଛନ୍ତି 29%, ଅନ୍ୟାନ୍ୟ ପଛୁଆ ଶ୍ରେଣୀରେ 21% ଏବଂ ଅନ୍ୟାନ୍ୟ 12% ସାଧାରଣତଃ ଦରିଦ୍ର ଅଟନ୍ତି। 2019 ମସିହାରେ ପରିସଂଖ୍ୟାନ ଅନୁଯାୟୀ ସହରାଞ୍ଚଳର ଦାରିଦ୍ର୍ୟ ସୀମାରେଖା ଆୟ ଦୈନିକ 47 ଥିବା ବେଳେ ସହରାଞ୍ଚଳ ଗ୍ରାମାଞ୍ଚଳରେ 32 ରହିଛି। ସେହିପରି ସହରାଞ୍ଚଳ ଜଣେ ବ୍ୟକ୍ତିର ଦୈନିକ 21 କ୍ୟାଲୋରୀ ଆବଶ୍ୟକତା ଥିଲା ବେଳେ ଗ୍ରାମାଞ୍ଚଳରେ 24 କ୍ୟାଲୋରୀ ରହିଛି। ଏହି ଦୃଷ୍ଟିରୁ ସହରାଞ୍ଚଳରେ ଜଣେ ବ୍ୟକ୍ତି ଦୈନିକ 56.7 ଥିବା ବେଳେ ଗ୍ରାମାଞ୍ଚଳର ଜଣେ ବ୍ୟକ୍ତିର ଆବଶ୍ୟକ ବ୍ୟକ୍ତି ପାଇଁ 41.10ର ଆବଶ୍ୟକତା ରହିଛି। 2019 ମସିହା ଅନୁଯାୟୀ ଆମ ଦେଶର ମୁଣ୍ଡ ପିଛା ଆୟ ଦୈନିକ ହେଉଛି ନା 1.9 ଡଲାର ରହିଛି, ଯାହା ନାଇଜେରିଆ ଏବଂ କଙ୍ଗୋ ପରି ଦେଶଠାରୁ ସାମାନ୍ୟ ଉପରେ ରହିଛି ଆମ ଦେଶ। ତ ଦାରିଦ୍ର୍ୟର କାରଣ କ'ଣ? ଦାରିଦ୍ର୍ୟ କ'ଣ ପାଇଁ ହେଉଛନ୍ତି, କିପରି ହେଉଛନ୍ତି, ତାର କ'ଣ କାରଣ ଥିବା ଯୋଗୁଁ ଦାରିଦ୍ର୍ୟ ହେଉଛି? ନା ବହି ଅନୁସାରେ ଆମେ ଯଦି ଦେଖିବା ଦାରିଦ୍ର୍ୟ କିପରି ହେଇଥାନ୍ତି, ତାହାର ଛଅ ଗୋଟି ଭାଗରେ ବିଭକ୍ତ କରାଯାଇଛି। ନା କ'ଣ ଦାରିଦ୍ର୍ୟ, ଆମ ଦେଶରେ ଦାରିଦ୍ର୍ୟ ଦେଖାଯିବାର ଅନେକ କାରଣ ରହିଛି। ନା କ'ଣ ଦେଶର ଆୟର ସ୍ତର ସ୍ୱଳ୍ପ ହୋଇଥିବାରୁ ଉତ୍ପାଦନଶୀଳତା ମଧ୍ୟ ସ୍ୱଳ୍ପ ହୋଇଥାଏ। ଯେହେତୁ ଦେଶର ଆୟ କମିଯାଉଛି, ତ ଉତ୍ପାଦନର ପରିମାଣ ମଧ୍ୟ ସ୍ୱଳ୍ପ ହୋଇଯାଉଛି, ଯାହାଫଳରେ କ'ଣ ନା କୃଷି ଶ୍ରମିକ ତଥା ଗ୍ରାମାଞ୍ଚଳର ଲୋକମାନେ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। ନା ଦାରିଦ୍ର୍ୟର ଛଅ ଗୋଟି ବିଭକ୍ତ ମଧ୍ୟରୁ ଦାରିଦ୍ର୍ୟର କାରଣ ଗୁଡ଼ିକ, ଛଅ ଗୋଟି କାରଣ ମଧ୍ୟରୁ ପ୍ରଥମଟି ହେଉଛି ନା ନିମ୍ନ ସ୍ତରର ଆୟ। ନିମ୍ନ ସ୍ତର, ଭାରତର ଅଧିକାଂଶ ଲୋକ ସାଧାରଣତଃ ନିରକ୍ଷର ଗରିବ ହୋଇଥାନ୍ତି, ଯାହାଫଳରେ ସେମାନେ କ'ଣ ନା ମୁଣ୍ଡ ପିଛା ଆୟ ମଧ୍ୟ ସର୍ବନିମ୍ନ ହୋଇଥାଏ। ନା ରୋଜଗାର କମ୍ ହୋଇଥିବାରୁ ସେମାନଙ୍କୁ ଉପଯୁକ୍ତ ପରିମାଣର ସୁଷମ ଖାଦ୍ୟ, ଯେହେତୁ ଆୟ କମ୍ ହୋଇଥାଏ ତ ସେମାନେ ସୁଷମ ଖାଦ୍ୟ ଖାଇବାରେ ସକ୍ଷମ ହୋଇନଥାନ୍ତି, ଯାହାଫଳରେ କ'ଣ ନା ତାଙ୍କୁ ସୁଷମ ଖାଦ୍ୟର ଅଭାବ ଯୋଗୁଁ ତାଙ୍କୁ ଅପପୁଷ୍ଟିଜନିତ ମାନେ ସୁଷମ ଖାଦ୍ୟ ବଞ୍ଚିତ ହୋଇଥିବାରୁ ସେମାନଙ୍କର କାର୍ଯ୍ୟ କରିବାର କ୍ଷମତା ହ୍ରାସ ପାଏ। ଯେହେତୁ କାର୍ଯ୍ୟ କରିବାର କ୍ଷମତା ହ୍ରାସ ପାଉଥିବାରୁ ସେମାନେ ଆୟ ବୃଦ୍ଧି ହୋଇପାରେ ନାହିଁ ସେମାନଙ୍କର, ଯାହାଫଳରେ ସେମାନେ ଦାରିଦ୍ର୍ୟର ବିକାଶ ହୋଇନଥାଏ, ଯାହାଫଳରେ ସେମାନେ ଦାରିଦ୍ର୍ୟତାର ଶିକାର ହୋଇଥାନ୍ତି। ତାହେଲେ ନେକ୍ସଟ ହେଉଛି କ'ଣ ନା ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାର। ମାନେ ଜନସଂଖ୍ୟାର ବୃଦ୍ଧି ହାର ବୃଦ୍ଧି ହେଲେ କିପରି ଦାରିଦ୍ର୍ୟ ବୃଦ୍ଧି ହେଉଛି ସେ ସମ୍ପର୍କରେ ଏଠି କୁହାଯାଇଛି। ନା ଆମ ଦେଶର ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଦାରିଦ୍ର୍ୟର ଏକ ପ୍ରମୁଖ କାରଣ। ନା ଅଶିକ୍ଷା, ନିରକ୍ଷରତା, ଧାର୍ମିକ ଅନ୍ଧବିଶ୍ୱାସ ତଥା କମ୍ ରୋଜଗାର ପରି ବିଭିନ୍ନ କାରଣରୁ ଦେଶର ଜନସଂଖ୍ୟା ଦ୍ରୁତ ଭାବେ ବୃଦ୍ଧି ପାଉଥିବାରୁ ଦାରିଦ୍ର୍ୟ ଅତି ଉତ୍କଟ ଆକାରର ଧାରଣା କରିଛି। ନା ଭାରତର ଜନସଂଖ୍ୟା ବାର୍ଷିକ ବୃଦ୍ଧି ହାର ପାଖାପାଖି 2%, ମାନେ ବର୍ଷକୁ ପ୍ରାୟ ଭାରତର ଜନସଂଖ୍ୟା ବୃଦ୍ଧି କେତେ ହେଉଛି ନା 2% ବୃଦ୍ଧି ହେଉଛି। ତ ଦେଶର ଉତ୍ପାଦନ ଅନୁରୂପ ଭାବରେ ବୃଦ୍ଧି ପାଉନଥିବାରୁ ମୁଣ୍ଡ ପିଛା ଆୟ ମଧ୍ୟ କମ୍ ହୋଇଥାଏ। ଯେହେତୁ ବର୍ଷକୁ 2% ବୃଦ୍ଧି ପାଉଛି ଜନସଂଖ୍ୟା, କିନ୍ତୁ ସେ ପରିମାଣରେ ଉତ୍ପାଦନରେ ବୃଦ୍ଧି ହୋଇପାରୁନି। ସେଥିପାଇଁ କ'ଣ ନା ମୁଣ୍ଡ ପିଛା ଆୟ ମଧ୍ୟ କମି ଯାଉଛି। ଏହା ଫଳରେ ଶ୍ରମର ଯୋଗାଣ ବୃଦ୍ଧି ପାଇ ମଜୁରୀ ହ୍ରାସ ପାଏ ଏବଂ ଗରିବ ଲୋକମାନେ ଅଧିକରୁ ଅଧିକ ଗରିବ ହୋଇଥାନ୍ତି। ତ ନେକ୍ସଟ ଥାର୍ଡ଼ ହେଉଛି କ'ଣ ନା ଭୂମି ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନ ଅସମାନତା। ନା ଭୂମି ତ କ'ଣ ସାଧାରଣତଃ ସୁନା, ରୂପା ଏବଂ କମ୍ପାନୀର ଅଂଶଧନ ଇତ୍ୟାଦି ସାଧାରଣତଃ ଆୟର ଉତ୍ସ ହୋଇଥାଏ। ଏଇ ଜାଗା କ'ଣ ନା ସୁନା, ରୂପା, କମ୍ପାନୀ ଏସବୁ କ'ଣ ଆୟର ଗୋଟେ ପ୍ରକାର ଉତ୍ସ ହୋଇଥାଏ। ଯଦି ଆମେ ଦେଶରେ ଏହି ସବୁ ସମ୍ପତ୍ତି ଓ ପରିସମ୍ପତ୍ତି ବଣ୍ଟନ କ୍ଷେତ୍ରରେ ବହୁତ ଅସମାନତା ଦେଖାଯାଏ। ଏ ଯେ ସମ୍ପତ୍ତି ଗୁଡ଼ିକରେ ଆମ ଦେଶରେ ବହୁତ ପରିମାଣର ଅସମାନତା ଦେଖାଯାଏ। ଦେଶର ଅଧିକାଂଶ ସମ୍ପତ୍ତି ସୀମିତ ଲୋକଙ୍କ ନିକଟରେ ଥିବାବେଳେ ଅଧିକାଂଶ ଲୋକ ନିକଟରେ ଖୁବ୍ କମ୍ ପରିମାଣର ସମ୍ପତ୍ତି ରହିଛି। ନା ଦେଶରେ ଏହି ପରିମାଣ ଯେ ସମ୍ପତ୍ତି କେତେକାଂଶ ପାଖରେ ସୀମିତ ପରିମାଣ ଥିବାବେଳେ ଅଧିକାଂଶ ଲୋକ ପାଖରେ ଖୁବ୍ କମ୍ ପରିମାଣ ଥାଉଛି, ଯାହାଫଳରେ କ'ଣ ସେମାନେ ଏହି କାରଣ ଯୋଗୁଁ ଧନୀ ଲୋକମାନେ ଧନୀ ହୋଇଛନ୍ତି ଆଉ ଗରିବ ଲୋକମାନେ ଅଧିକରୁ ଅଧିକ ଅତ୍ୟଧିକ ଗରିବ ହୋଇଯାଉଛନ୍ତି। ଏଣୁ ଆମ ଦେଶର ଦାରିଦ୍ର୍ୟର ଆଶାନୁରୂପେ ହ୍ରାସ ହୋଇପାରୁନାହିଁ। ତାହେଲେ ଚତୁର୍ଥ ଫୋର୍ଥ ପଏଣ୍ଟ କ'ଣ ହେଲା ନା ସ୍ୱଳ୍ପ ଉତ୍ପାଦନଶୀଳତା। ନା ଆମ ଦେଶର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଜୀବିକା ଅର୍ଜନ କରିଥାନ୍ତି, ଜୀବିକା ନିର୍ବାହ କରିଥାନ୍ତି। ନା ହିସାବରୁ ଜଣାଯାଏ ଯେ ଶତକଡ଼ା ପ୍ରାୟ 65 ଭାଗରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦେଶର ଜନସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ମୁଣ୍ଡ ପିଛା ଜମିର ପରିମାଣ କମ୍ ହେବାରେ ଲାଗିଛି।
ଯେହେତୁ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଜୀବିକା ଅର୍ଜନ କରିଥାନ୍ତି, ତ ସେ ଅନୁସାରେ କ'ଣ ନା ଯେହେତୁ ଜନସଂଖ୍ୟା ବୃଦ୍ଧି ହେଉଛି ଦ୍ରୁତ ଗତିରେ, ତ ମୁଣ୍ଡ ପିଛା ଜମିର ପରିମାଣ ମଧ୍ୟ କମିବାରେ ଲାଗିଛି। 1970ରୁ 71 ମସିହାରେ ପରିବାର ପିଛା ହାରାହାରି ଜମିର ପରିମାଣ ଥିଲା 2.3 ହେକ୍ଟର ଥିଲାବେଳେ 1991ରୁ 52 ମସିହା ପର୍ଯ୍ୟନ୍ତ, 92 ମସିହା ବେଳକୁ ଏହା ହ୍ରାସ ପାଇ ପ୍ରାୟ 1.42 ହେକ୍ଟର ଖସି ଆସିଥିଲା। ଏହା ବ୍ୟତୀତ ଆମ ଦେଶର ଜମିର ଉତ୍ପାଦିକା ହାର ପୃଥିବୀର ଅନ୍ୟାନ୍ୟ ଦେଶ ତୁଳନାରେ ଯଥେଷ୍ଟ କମ୍। ତ ହାର ଏହା ବ୍ୟତୀତ ଆମ ଦେଶର ଜମିର ଉତ୍ପାଦିକା ହାର ପୃଥିବୀର ଅନ୍ୟ ଦେଶ ତୁଳନାରେ ଯଥେଷ୍ଟ କମ୍। 2004ରୁ 5 ମସିହାରେ ପ୍ରକାଶିତ ଏକ ରିପୋର୍ଟ ଜଣାଯାଏ ଯେ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ ଓ ଚୀନ ପରି ଦେଶମାନଙ୍କରେ ହେକ୍ଟର ପିଛା ଧାନ ଉତ୍ପାଦନ ଯଥାକ୍ରମେ 73.7 କୁଇଣ୍ଟାଲ ଏବଂ 65.8 କୁଇଣ୍ଟାଲ ଓ 62.7 କୁଇଣ୍ଟାଲ ହୋଇଥିବା ବେଳେ ଆମ ଦେଶର ପ୍ରାୟ ଏକ ହେକ୍ଟର ପ୍ରତି କେତେ ଉତ୍ପାଦନ ହେଉଛି ନା 29.1 କୁଇଣ୍ଟାଲ ହୋଇଥାଏ। ଏଥିରୁ ଆମେ ଦେଶର କୃଷି ଉତ୍ପାଦନ ହାର ସହଜରେ ଅନୁମେୟ। ନା ଏହିସବୁ ଦୃଷ୍ଟି ଦେଖି ଆମେ ଜାଣିପାରିବା ଯେ ଦୃଷ୍ଟିରୁ ଦେଶର ବହୁ ସଂଖ୍ୟକ ଲୋକଙ୍କର ଆୟର ସ୍ତର ଅତି କମ୍ ହୋଇଥାଏ। ସ୍ୱଳ୍ପ ଆୟ ଯୋଗୁଁ କୃଷିରେ ଅଧିକ ପୁଞ୍ଜି ବିନିଯୋଗ କରିନପାରିବା ଯୋଗୁଁ ଉତ୍ପାଦନଶୀଳତା ସ୍ୱଳ୍ପ ହୋଇଥାଏ ଏବଂ କୃଷି ଉପରେ ନିର୍ଭର କରି ଚଳୁଥିବା କୃଷକ, ଶ୍ରମିକ ତଥା ଗ୍ରାମାଞ୍ଚଳର ଲୋକମାନେ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। ଯେହେତୁ ସ୍ୱଳ୍ପ ଆୟର ପରିମାଣ ସ୍ୱଳ୍ପ ହୋଇଥିବାରୁ ସେମାନେ କୃଷି କ୍ଷେତ୍ର ଯେଉଁ ଶ୍ରମିକମାନେ କୃଷି ଉପରେ ନାଇଁ, ଯେଉଁ ଚାଷୀମାନେ କୃଷି ଉପରେ ନିର୍ଭର କରି ରହିଥାନ୍ତି, ସେମାନେ ସ୍ୱଳ୍ପ ଆୟ ଯୋଗୁଁ ନା କୃଷି କ୍ଷେତ୍ରରେ ଯେଉଁ ପୁଞ୍ଜି ବିନିଯୋଗ ହୋଇଥାଏ, ସେମାନେ ସେ ପୁଞ୍ଜି ବିନିଯୋଗ କରି ନପାରିବା ଯୋଗୁଁ ଉତ୍ପାଦନଶୀଳତା ମଧ୍ୟ ହ୍ରାସ ପାଏ, ଯାହାଫଳରେ ସେମାନେ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। ପଞ୍ଚମ ନା ନିଯୁକ୍ତି ସୁଯୋଗର ଅଭାବ। ନା ନିଯୁକ୍ତି ସୁଯୋଗର ଅଭାବ ବେକାରୀକୁ ଦାରିଦ୍ର୍ୟର ଏକ ପ୍ରତିଫଳନ ବୋଲି କୁହାଯାଇପାରେ। ଆମ ଦେଶରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସେହି ଅନୁପାତରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରୁନାହିଁ। ଆମ ଦେଶରେ ଜନସଂଖ୍ୟା ବୃଦ୍ଧି ପାଉଛି, ମାତ୍ର ସେ ଅନୁସାରେ ନିଯୁକ୍ତି ସୂଚୀ ମାନେ କାମ କରିବା ପାଇଁ ନିଯୁକ୍ତି ମିଳିପାରୁନାହିଁ। ଜନସଂଖ୍ୟା ବୃଦ୍ଧି ହେତୁ ତାର ନିଯୁକ୍ତି ହାର ବୃଦ୍ଧି ହେବା ବ୍ୟତୀତ ଯେହେତୁ ବୃଦ୍ଧି ହୋଇପାରୁନି, ସେଥିପାଇଁ କ'ଣ ନା ଗୋଟେ ପ୍ରକାର ଆର୍ଥିକ ମାନେ ବେକାରୀର ଦାରିଦ୍ର୍ୟର ଅଭାବ ଘଟିଥାଏ। ସେଥିପାଇଁ ଦେଶର ବେକାରୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆହୁରି ମଧ୍ୟ ଦେଶରେ କାର୍ଯ୍ୟକାରୀ ହେଉଥିବା ପଞ୍ଚବାର୍ଷିକ ଯୋଜନାରେ ଆର୍ଥିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ, ମାତ୍ର ନିଯୁକ୍ତି ବୃଦ୍ଧିର କୌଶଳ ପରିବର୍ତ୍ତନ କରିବା ଉପରେ ସେତେ ଗୁରୁତ୍ୱ ଦିଆଯାଇନଥାଏ। ମାନେ ଦେଶରେ ଯେଉଁ ପଞ୍ଚବାର୍ଷିକ ଯୋଜନା କରାହେଉଛି, ସେଇଟା ଆର୍ଥିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି, କିନ୍ତୁ କ'ଣ ଯେ ନା ନିଯୁକ୍ତି ବୃଦ୍ଧି କୌଶଳରେ ଏତେ ଗୁରୁତ୍ୱ ପ୍ରଦାନ କରାଯାଉ ନାହିଁ, ଯାହାଫଳରେ କ'ଣ ନା ବେକାରୀ ଅଧିକରୁ ଅଧିକ ବୃଦ୍ଧି ପାଉଛନ୍ତି। ନା ଋଣ ମାତ୍ରାରେ ବୃଦ୍ଧି, ଋଣ ନେଲେ ଋଣରେ କିପରି ବେକାରୀ ମାନେ ଦାରିଦ୍ର୍ୟ ବୃଦ୍ଧି ହେଉଛି ନା ଅଧିକାଂଶ ଆମ ଦେଶରେ ଗାଁ ଗହଳିର ଲୋକମାନେ ସାଧାରଣତଃ ସେମାନଙ୍କର ସ୍ୱଳ୍ପ ଆୟ ହେତୁ କୃଷିର ବିନିଯୋଗ ତଥା ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ଋଣ କରିଥାନ୍ତି, ଯାହାଫଳରେ ସେମାନେ କ'ଣ ମହାଜନ ତଥା ବ୍ୟକ୍ତିବିଶେଷଙ୍କ ଠାରୁ ଟଙ୍କା କରଜ କରିଥାନ୍ତି। ଏହିସବୁ କରଜ ସୁଧ ମାତ୍ର ବହୁତ ଅଧିକ ହୋଇଥାଏ। ଚାଷ ଜମି, ଏହା ବ୍ୟତୀତ ଚାଷ ଜମି, ଗୃହ ଓ ଗହଣା ଇତ୍ୟାଦି ବନ୍ଧା ପକାଇ ମଧ୍ୟ ଟଙ୍କା କରଜ ଆଣିଥାନ୍ତି। ଅନେକ କ୍ଷେତ୍ରରେ ସେମାନେ ଏହି କରଜ ପରିଶୋଧ କରି ନପାରି ମହାଜନର ଋଣ ଯନ୍ତ୍ରଣାରେ ପଡ଼ି ଶୋଷିତ ହୋଇଥାନ୍ତି ଏବଂ ଜମିବାଡ଼ି ହରାଇ ଦରିଦ୍ର ହୋଇଥାନ୍ତି। ବେଳେବେଳେ ଏଥିପାଇଁ କିଛି ବ୍ୟକ୍ତି ମଧ୍ୟ ଆତ୍ମହତ୍ୟା କରିବାକୁ ପଛେଇ ନଥାନ୍ତି। ତେଣୁ ଏହି ଋଣ ମାତ୍ରା ବୃଦ୍ଧି ମଧ୍ୟ ଦାରିଦ୍ର୍ୟ ବୃଦ୍ଧିର ଏକ ମୁଖ୍ୟ କାରଣ ହୋଇଥାଏ। ତ ବିଶିଷ୍ଟ ଅର୍ଥଶାସ୍ତ୍ର ଦାଣ୍ଡେକରଙ୍କ ଆକଳନ ଅନୁଯାୟୀ ସହରାଞ୍ଚଳରେ ବାସ କରୁଥିବା ଦରିଦ୍ର ଲୋକମାନଙ୍କ ମଧ୍ୟରୁ ଶତକଡ଼ା ପ୍ରାୟ 20 ଭାଗ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଆସିଥାନ୍ତି। ସେମାନେ ଜୀବିକା ନିର୍ବାହ କରିବା ପାଇଁ ଗ୍ରାମ ଛାଡ଼ି ସହରକୁ ଆସିଥାନ୍ତି। ସହରରେ ବାସ କରୁଥିବା ଅଧିକ ସଂଖ୍ୟକ ଦାରିଦ୍ର ବ୍ୟକ୍ତି ସ୍ୱଳ୍ପ ମଜୁରୀରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ଓ ଅନ୍ୟାନ୍ୟ ପ୍ରତିଷ୍ଠାନ ମାନଙ୍କରେ କାମ କରିଥାନ୍ତି।
ଯାହାଫଳରେ କ'ଣ ତେଣୁ ସେମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ହୋଇନଥାଏ ଏବଂ ସେମାନେ ସେହି ଦରିଦ୍ରର ଅବସ୍ଥାରେ ରହିଥାନ୍ତି। ଯେହେତୁ ତାଙ୍କେ ନିଯୁକ୍ତିର ପରିମାଣ କମ୍ ଅଛି, କିନ୍ତୁ ସେମାନେ କ'ଣ କମ୍ ମଜୁରୀରେ, ଅର୍ଥାତ୍ ଅର୍ଥର କମ୍ ଅର୍ଥରେ ସେମାନେ କାର୍ଯ୍ୟ କରିଥାନ୍ତି, ଯାହାଫଳରେ ସେମାନେ ଅଧିକ ଦରିଦ୍ର ହୋଇଥାନ୍ତି। ତ ଏବେ ଜାଣିବା କ'ଣ ଦାରିଦ୍ର୍ୟର ଦୂରୀକରଣର କାର୍ଯ୍ୟକ୍ରମ ନା କ'ଣ କ'ଣ ଦାରିଦ୍ର୍ୟ ଦୂରୀକରଣ ପାଇଁ କେଉଁ କାର୍ଯ୍ୟକ୍ରମ କରାଯାଇଛି ସେ ବିଷୟରେ ଜାଣିବା। ନା ଭାରତରେ ପଞ୍ଚବାର୍ଷିକ ଯୋଜନା ପ୍ରାରମ୍ଭରୁ ଦାରିଦ୍ର୍ୟ ଦୂରୀକରଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ନା ଅନଗ୍ରସରତା ଓ ଅର୍ଥନୈତିକ ବୈଷମ୍ୟ ଆମ ଦେଶର ଗଣତାନ୍ତ୍ରିକ ଦୁଇଟି ମୁଖ୍ୟ କାରଣ ହୋଇଥିବାରୁ, ମାନେ ଗଣଦାରିଦ୍ର୍ୟ ଦୁଇଟି ମୁଖ୍ୟ କାରଣ ହେଉଛି କ'ଣ ନା ଅନଗ୍ରସରତାର ଅର୍ଥନୈତିକ ବୈଷମ୍ୟ, ଏଇ ଦୁଇଟି ହେଉଛି ଗଣଦାରିଦ୍ର୍ୟର ଏକ ମୁଖ୍ୟ କାରଣ। ଏଇ ଦୁଇଟା ଗଣଦାରିଦ୍ର୍ୟର ଦୁଇଟି ମୁଖ୍ୟ କାରଣ ହୋଇଥିବାରୁ ଆର୍ଥିକ ଅଭିବୃଦ୍ଧି ହାସଲ କରିବା ଏବଂ ଆର୍ଥିକ ବୈଷମ୍ୟ ହ୍ରାସ କରିବା ନିମନ୍ତେ ପଞ୍ଚବାର୍ଷିକ ଯୋଜନାରେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଥିଲା। ଏଥିପାଇଁ କୃଷି କ୍ଷେତ୍ରରେ ଜମିଦାରୀ ପ୍ରଥା ଉଚ୍ଛେଦ, ଜମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, ବଳକା ଜମିକୁ ଭୂମିହୀନ ତଥା କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ବଣ୍ଟନ କରିବା ପରି ବିଭିନ୍ନ ପଦକ୍ଷେପମାନେ ଗ୍ରହଣ କରାଯାଇଛି। ସେହିପରି ଶିଳ୍ପ କ୍ଷେତ୍ରରେ ବହୁଳ କଳକାରଖାନା ସହିତ କ୍ଷୁଦ୍ର ଶିଳ୍ପ ଏବଂ କ୍ଷୁଦ୍ର କୁଟୀର ଶିଳ୍ପ ବିକାଶ ପାଇଁ ଉଦ୍ୟମ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଯୋଗାଣ, ଯୋଗାଯୋଗ, ପରିବହନ ତଥା ବିଦ୍ୟୁତକରଣ ପାଇଁ ଆନୁଷଙ୍ଗିକ ସାମାଜିକ ସେବା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ନା କେବେ ହୋଇଥିଲା? 1969ରୁ 74 ମସିହା ମଧ୍ୟରେ ହୋଇଥିଲା। ଏବଂ ପରେ ଷଷ୍ଠ ପଞ୍ଚବାର୍ଷିକ ଯୋଜନା କେବେ ହୋଇଥିଲା ନା 1980ରୁ 85 ମସିହା ସମୟକୁ ଏକ ଦୀର୍ଘକାଳୀନ କର୍ମ ନିୟୋଜନ ନୀତି ପ୍ରଣୟନ କରାଯାଇ ତଦନୁଯାୟୀ ପଦକ୍ଷେପମାନ ଗ୍ରହଣ କରାଯାଇଛି। ସମୟକ୍ରମେ ଆବଶ୍ୟକ ଅନୁଯାୟୀ ସେସବୁ ଯୋଜନାରେ କିଛି ପରିବର୍ତ୍ତନ କରାଯାଇ ସେଗୁଡ଼ିକୁ କାର୍ଯ୍ୟକାରୀ କରାଯାଇଛି। ନା ଏହା ଥିଲା ଆମ ଦାରିଦ୍ର୍ୟ। ନା ଏ ଅଧ୍ୟାୟର ବିଷୟ ହେଉଛି ନା ଦାରିଦ୍ର୍ୟ, ଯେହେତୁ ଦାରିଦ୍ର୍ୟରେ ଆମେ କ'ଣ ନା ଭାରତର ଅର୍ଥନୈତିକ ପ୍ରଗତିରେ କିପରି ଦାରିଦ୍ର୍ୟ ପ୍ରତିବନ୍ଧକ ବାଧାପ୍ରାପ୍ତ କରୁଛି ସେ ବିଷୟରେ ଆମେ ଜାଣିଲେ। ତ ଆମେ ଏଇ ଅଧ୍ୟାୟରେ କ'ଣ ଜାଣିଲେ? ଦାରିଦ୍ର୍ୟ। ଦାରିଦ୍ର୍ୟ କାହାକୁ କୁହାଯାଏ? ଦାରିଦ୍ର୍ୟ କେତେ ପ୍ରକାର? ଦାରିଦ୍ର୍ୟ ହେଉଛି ଦୁଇ ପ୍ରକାର, ଚରମ ବା ଉତ୍କଟ ଦାରିଦ୍ର୍ୟ ଏବଂ ଆପେକ୍ଷିକ ଦାରିଦ୍ର୍ୟ। ଆଉ କ'ଣ ନା ଦାରିଦ୍ର୍ୟ ହେବାର କାରଣ ଗୁଡ଼ିକ କ'ଣ ନା ଛଅଟି କାରଣ ଥିଲା: ନିମ୍ନସ୍ତର ଆୟ, ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାର, ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତିର ବଣ୍ଟନ ଅସମତା, ସ୍ୱଳ୍ପ ଉତ୍ପାଦନଶୀଳତା ଓ ନିଯୁକ୍ତି ସୁଯୋଗର ଅଭାବ ଓ ଋଣ ମାତ୍ରାରେ ବୃଦ୍ଧି। ଏହି କାରଣ ଯୋଗୁଁ କ'ଣ ନା ଦାରିଦ୍ର୍ୟର କାରଣ ଏହିସବୁ ଏଟା ହେଉଛି ନା ଦାରିଦ୍ର୍ୟର ଗୋଟେ ଗୋଟେ କାରଣ। ତ ତାପରେ ଜାଣିଲେ ଦାରିଦ୍ର୍ୟ ଦୂରୀକରଣର କାର୍ଯ୍ୟକ୍ରମ କ'ଣ ନା ସରକାର ଏହା ପାଇଁ କେଉଁ ସବୁ ନିୟୋଜିତ କାର୍ଯ୍ୟ କରିଛନ୍ତି ସେ ବିଷୟରେ ଆମେ ଜାଣିଲେ। ତ ଏହା ଥିଲା କ'ଣ ଦାରିଦ୍ର୍ୟ ପାଠ୍ୟର ପୁରା ସମ୍ପୂର୍ଣ୍ଣ ଅଧ୍ୟାୟ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।